କୋଣାର୍କ ଥାନା ବାବୁଙ୍କ ଦବଙ୍ଗଗିରି। କୋଣାର୍କ ଥାନା ବାବୁ ଯୁବକଙ୍କୁ ଧରିନେଇ ନିସ୍ତୁକ ମାଡ଼ ମାରିବା ଅଭିଯୋଗ କରିଛନ୍ତି ଜ୍ଞାନରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ। ସେ ଏ ସମ୍ପର୍କରେ କୋଣାର୍କ ଥାନା ବଡ଼ବାବୁଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତକାଲି ରାଉଳପଟଣା ନାୟକ ସାହିର ପାରିବାରିକ କଳହରୁ ଦୁଇ ଭାଇଙ୍କ ମଧ୍ୟରେ ସଂଘର୍ଷକୁ ନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଜ୍ଞାନରଞ୍ଜନ ପଣ୍ଡା କୋଣାର୍କ ଥାନା ସମ୍ମୁଖରେ ସମାଧାନ କରିବାକୁ ଟିକିଏ ବଡ଼ ପାଟିକରି କହିବାରୁ କୋଣାର୍କ ଥାନା ବଡ଼ବାବୁ ଦିଲ୍ଲୀପ ବେହେରା ତାଙ୍କୁ ଧରିନେଇ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ କୋଣାର୍କ ପୋଲିସ ଜ୍ଞାନରଞ୍ଜନଙ୍କୁ ପ୍ରଥମେ ଗୋପ ମେଡିକାଲ ନେଇ ଚିକିତ୍ସା କରିଥିଲେ। ପରେ ଜ୍ଞାନରଞ୍ଜନଙ୍କୁ ଧମକ ଦେଇଥିଲେ ବୋଲି କୁହନ୍ତି ଜ୍ଞାନରଞ୍ଜନ।
କାଲି ଆଜ୍ଞା ମୁଁ ସେ ଥାନା ପାଖରେ ଏପଟେ ବରଗଛ ପାଖରେ ଛିଡ଼ା ହେଇଥିଲି। ମୁଁ ଗୋଟେ ଆପ୍ଲିକେସନ୍ ଲେଖିବି, ଆଇସିଂ ଦେବି ଆମ ଡିପାର୍ଟମେଣ୍ଟକୁ। ସେଇଠି ଆଜ୍ଞା କହିକି ଆସିଲା ଭିତରେ ମୁଁ ଖାଲି ଏତିକି କହିଛି, ଆଉ ବର୍ତ୍ତମାନ ପାଇଁ ସେ ମ୍ୟାଡ଼ାମ୍ ମାନଙ୍କୁ କହିଲି ଯେ ଟିକେ ଆପଣ କମ୍ପ୍ରମାଇଜ୍ କରିଦିଅ। ଆମ ଯେଉଁ ଗାଁର ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ ଏକଦମ ଜିଦି ହେଲାରୁ ମୁଁ ପଳେଇ ଆଇଲି। ମୁଁ କହିଲି ଯା, ତୁମେ କ'ଣ ବୁଝାବୁଝି। ଏତିକି ମୁଁ କହିଛି ଆଜ୍ଞା, କିଛି ନାହିଁ। ମୋତେ ଦୁଇ ଜଣ ଅଫିସର ଆଇଲେ, ମୋତେ ଭିଡ଼ି ନେଇ ଯେଉଁ ମାଡ଼ କରିକି ଆଜ୍ଞା ଦେଖନ୍ତୁ, ମୋ ସ୍ୱରକୁ ଫାଟିଯାଇଛି ଆଜ୍ଞା, ମୋ ଚେତା ଉଡ଼ିଗଲା ଆଜ୍ଞା। ମୁଁ ଆଜ୍ଞା ହୋସରେ ପଡ଼ିଗଲି ଆଜ୍ଞା। ମୋତେ ନେଇକରି ଗୋପ ଗଲେ, ତିନି ଗୋପରୁ ଆଜ୍ଞା 5ଟା ବେଳେ ଆଣିକି ଆଇଲେ, ପୁଣି ବସେଇଲେ ଆଜ୍ଞା। ପୁଣି ଆଜ୍ଞା ବସେଇଲା ପରେ ପୁଣି ଫୁଙ୍ଗୁଲି ମନୋରଞ୍ଜନ ପଣ୍ଡା ଡକାବାରୁ ମୋତେ ଆଣିକି ଆଇଲା।
ଏ ଘଟଣା ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଚାହୁଁଛି ଯେ ମୋ ସ୍ୱାମୀଙ୍କର କ'ଣ ଦୋଷ ଥିଲା, ସେ ଏଇ ଟାଇପ୍ର ମାନେ ମାଡ଼ ମାରିଛନ୍ତି? କ'ଣ ଦୋଷ ଥିଲା ତାଙ୍କର? କ'ଣ ମଣିଷ ମାରିଥିଲେ ନା ଚୋରି କରିଥିଲେ ନା କ'ଣ ଡକାୟତି କରିଥିଲେ?
ମଣିଷ ମରିବାକୁ
ସିଏ ମଣିଷ ମରିବା ପାଇଁ କେତେ ମିନିଟ୍ ଆଉ ଅଛି?
ପୋଲିସ ଲୋକମାନଙ୍କୁ ନ୍ୟାୟ ଦେବାକୁ ଅଛି ନା ଇଂରେଜ ଶାସନ କରୁଛି? ଯଦି ଜଣେ ବଡ଼ ପାଟି କରି କୁହେ, ତାକୁ କ'ଣ ଧରି ମାରିବାକୁ ଅଛି ପୋଲିସ? କୋଣାର୍କ ଥାନା ବଡ଼ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ସହ ଜ୍ଞାନରଞ୍ଜନଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।